ଏବେ ଯୁଦ୍ଧ ସମ୍ପର୍କିତ ଖବର ଦେଖିବା। ଇରାନକୁ ଟ୍ରମ୍ପଙ୍କର 48 ଘଣ୍ଟାର ଡେଡଲାଇନ୍ ଅବଧି ସରି ଆସୁଥିବା ବେଳେ ଏହାର ପ୍ରଭାବ ଏବେ ଇରାନ ଉପରେ କିଛି ବି ପଡ଼ିଥିବା ପ୍ରତୀୟମାନ ହେଉନାହିଁ, ବରଂ ଇରାନ ଉଲ୍ଟା ଆମେରିକାକୁ ଚେତାବନୀ ଦେଇଛି। ହରମୁଜ ପଏଣ୍ଟ ଖୋଲ, ନହେଲେ ଭୟଙ୍କର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ। ହେଲେ ଏହାର ଜବାବରେ ଇରାନ କହିଛି, ତେହେରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏଥିସହିତ ଉପସାଗରୀୟ ଦେଶଗୁଡ଼ିକରେ ଥିବା ପାୱାର ପ୍ଲାଣ୍ଟ ବା ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଇରାନ ମିସାଇଲ ଆଉ ଡ୍ରୋନ୍ ଆକ୍ରମଣ କରିବ। ଗୋଟିଏ ପଟେ ହରମୁଜ ପଏଣ୍ଟ ବନ୍ଦ ଯୋଗୁଁ ତୈଳ ପରିବହନ ପୁରା ଠପ୍ ହୋଇଯାଇଛି, ଯାହାର ପରିଣାମ ସ୍ୱରୂପ ସାରା ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଟେନସନ ଏବେ ବଢ଼ିଯାଇଛି। ଆଉ ସେପଟେ ତେହେରାନର ତୈଳ ଓ ଗ୍ୟାସ୍ ଡିପୋ ଉପରେ ହେଉଥିବା ଇସ୍ରାଏଲ ଓ ଆମେରିକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି। ଏହାର ଜବାବ ଦିଆଯିବ ଏବଂ ଦରକାର ପଡ଼ିଲେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାଇ ଦେଇଛି ଇରାନ। ରୁଷିଆରୁ ଆସି ତୈଳ ଟ୍ୟାଙ୍କର ପହଞ୍ଚିଛି। ମ୍ୟାଙ୍ଗ୍ଲୋର ବନ୍ଦରରେ ରୁଷିଆର ତୈଳ ଟ୍ୟାଙ୍କର ପହଞ୍ଚିଛି। ଏ ବିଶ୍ୱରେ ବା ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଭିତରେ ଇଏ ଶୁଭଙ୍କର ଖବର କୁହାଯାଇପାରେ। ଅଶୋଧିତ ତୈଳ ଭରା ଜାହାଜ ଆକ୍ୱା ଟାଇଟନ୍ ଆସି ପହଞ୍ଚିଛି। ତୈଳ ବୋଝେଇ ଜାହାଜ ଚୀନକୁ ଯାଉଥିଲା, ହେଲେ ଏହାର ରାସ୍ତା ବଦଳାଇ ଦେଲା ରୁଷିଆ। ଅଶୋଧିତ ତୈଳ ନେଇ ଯାଉଥିବା ଜାହାଜ ଭାରତ ମୁହାଁ ହୋଇ ମ୍ୟାଙ୍ଗ୍ଲୋର ବନ୍ଦରରେ ପହଞ୍ଚିଛି। ତେବେ କେବଳ ଏଇ ଗୋଟିଏ ନୁହେଁ, ଏଇଭଳି ଆହୁରି 6ଟି ଅଶୋଧିତ ତୈଳଭରା ଜାହାଜ ରୁଷିଆରୁ ଭାରତ ଆସୁଛି। ଏହି ଆକ୍ୱା ଟାଇଟନ୍ ଜାହାଜରେ 7 ଟ୍ୟାଙ୍କର ଅଶୋଧିତ ତୈଳ ଆସିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବେଳେ ଭାରତର ବନ୍ଧୁ ପାଲଟିଛି ରୁଷିଆ। ବନ୍ଦରରେ ଏହାକୁ ଅନଲୋଡ କରିବା ପରେ ପାଇପଲାଇନ୍ ଜରିଆରେ ତୈଳ ବିଶୋଧନାଗାରକୁ ପଠାଯିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହରମୁଜ ପଏଣ୍ଟରେ ଜାହାଜ ଯାତାୟାତ ବନ୍ଦ ରହିଛି। ବହୁ ତୈଳ ଜାହାଜ ଫସି ରହିଛନ୍ତି। ଏଭଳି ସ୍ଥିତିରେ ରୁଷିଆ ସହଯୋଗର ହାତ ବଢ଼ାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାହାଜ ଚୀନକୁ ନେଇ ଅଶୋଧିତ ତୈଳ ଯାଉଥିଲା ତାକୁ ଭାରତକୁ ପଠାଇଛି ରୁଷିଆ। ମାସେ ଯାଏଁ ରୁଷିଆରୁ ଭାରତ ତୈଳ କିଣିପାରିବ ବୋଲି ଆମେରିକା ରାଷ୍ଟ୍ରପତି କହିବା ପରେ ଏହା ପ୍ରଥମ ତୈଳ ଜାହାଜ ଯାହା ଭାରତରେ ପହଞ୍ଚିଛି। ଇସ୍ରାଏଲ ଲିଟିଲ ଇଣ୍ଡିଆ ଉପରେ ଇରାନର ଭୟଙ୍କର ଆକ୍ରମଣ। ଡିମୋନା ସହରରେ ରହୁଥିବା ହଜାର ହଜାର ଭାରତୀୟଙ୍କ ଆଶ୍ରୟସ୍ଥଳୀ ଉପରେ ଏବେ ଆକ୍ରମଣ କରିଛି ତେହେରାନ। ଶହ ଶହ ଘର ମାଟିରେ ମିଶି ଯାଇଥିବା ବେଳେ 100 ଜଣ ପାଖାପାଖି ଆହତ ହୋଇଛନ୍ତି। ଇସ୍ରାଏଲର ଆଣ୍ଟି ମିସାଇଲ ଆକ୍ଟିଭ ଥିଲେ ମଧ୍ୟ ଇରାନର ଆକ୍ରମଣକୁ ତାହା ଅଟକାଇ ପାରିନଥିଲା। ଆକ୍ରମଣ ଭୟରେ ଏବେ ଭାରତୀୟମାନେ ବଙ୍କର ଭିତରେ ଲୁଚି ରହିଛନ୍ତି। ଡିମୋନାରେ ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ଥିବାରୁ ଇରାନ ଏହି ସହରକୁ ଟାର୍ଗେଟ କରିଛି। ଡିମୋନା ସହରରୁ ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
इस इलाके में करीब 100 लोग जख्मी हुए हैं।
ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଇରାନର ଭୟଙ୍କର ଆକ୍ରମଣ। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଭାରତୀୟ ଗଡ଼।
ये जो आप इर्द गिर्द तबाही देख रहे हैं, ये ना ही गाजा है और ना ही लेबनान, बल्कि ये इसराइल का डिमोना इलाका है, जहां पर ईरान के बैलिस्टिक मिसाइल ने तबाही मचाई है। ये पूरा इलाका तबाह हो गया है क्योंकि ईरान की तरफ से दागा गया बैलिस्टिक मिसाइल यहां पे गिरा। इस बैलिस्टिक मिसाइल ने यहां के पूरे एयर डिफेंस सिस्टम को फेल कर दिया।
ଫେଲ୍ ମାରିଲା ଆଇଡିଏଫ୍ ଏୟାର ଡିଫେନ୍ସ ସିଷ୍ଟମ। ଏ ହେଉଛି ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଆକ୍ରମଣ ପରର ଦୃଶ୍ୟ। ଇରାନ ସେନା ପକ୍ଷରୁ ଡିମୋନା ସହରରେ ହୋଇଥିଲା ମିସାଇଲ ମାଡ଼, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲର ଭାରତୀୟ ଗଡ଼। ଏହି ଅଞ୍ଚଳରେ ହଜାର ହଜାର ଭାରତୀୟ ରହୁଥିବାରୁ ଚିନ୍ତା ବଢ଼ିଛି। ଆକ୍ରମଣରେ 100 ଜଣ ଆହତ ହୋଇଥିବା ବେଳେ 30 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯେତେବେଳେ ଇରାନ ସେନା ଆକ୍ରମଣ କରିଥିଲେ, ସେତେବେଳେ ଇସ୍ରାଏଲ କୌଣସି ସଠିକ ଜବାବ ଦେଇପାରିନଥିଲା।
दो बड़े मिसाइल दागे गए, अर्ध में एक लगा, वो भी डायरेक्ट हिट थी और इस स्पॉट पे भी मिसाइल डायरेक्टली गिरा। हालांकि इंटरसेप्टर्स निकले थे एयर डिफेंस सिस्टम से, लेकिन मिसाइल इतना तेज था कि पूरा चकमा यहाँ के एयर डिफेंस सिस्टम को मिसाइल दे गया और इस पूरे इलाके में तबाही मच गई।
ଡିମୋନା ସହରରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଢେର ଅଧିକ। ଏଥିପାଇଁ ଏହାକୁ ଭାରତୀୟଙ୍କ ଗଡ଼ ବୋଲି କୁହାଯାଏ। ବିଶେଷ କରି ମହାରାଷ୍ଟ୍ରରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ଡିମୋନାରେ ରହୁଥିବା ପ୍ରାୟ 30,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଏବେ ବଙ୍କର ମଧ୍ୟରେ ଛପି ରହିଛନ୍ତି। ଯେଉଁଠି ଭାରତୀୟ ସଂସ୍କୃତିର ବାସ୍ନା ଥିଲା, ସେଠି ଏବେ କେବଳ ଧୂଆଁ ଆଉ ରକେଟର ଗର୍ଜନ। ଭାରତୀୟ ରେଷ୍ଟୁରାଣ୍ଟ ଏବଂ ବଜାର ଅଞ୍ଚଳରେ ମିସାଇଲ ପଡୁଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି।
तो इन विजुअल से आप देख सकते हैं किस तरीके की तबाही इस इलाके में हुई है। सब कुछ तबाह हो चुका है। कई किलोमीटर तक इस बैलिस्टिक मिसाइल का असर देखने को मिल रहा है। जो भी इर्द गिर्द स्ट्रक्चर हैं वो तबाह हो चुके हैं। जहां पे भी हम नजर दौड़ा रहे हैं वहां पे सिर्फ तबाही देखने को मिल रही है। ये देखिए किस तरीके की तबाही इस मिसाइल अटैक से हुई है।
ଡିମୋନା ସହରରେ ହଜାର ହଜାର ଭାରତୀୟ ବସବାସ କରନ୍ତି, ଯେଉଁଠି ଭାରତୀୟ ଖାଦ୍ୟ ଓ ବଲିଉଡ ଗୀତର ପ୍ରଭାବ ସବୁଠୁ ଅଧିକ। ଆକ୍ରମଣ ପରେ ସହରର ସେହି ପ୍ରସିଦ୍ଧ ବଜାରଗୁଡ଼ିକ ଏବେ ଶୂନଶାନ। ଭାରତୀୟମାନେ ରହୁଥିବା ଏହି ଅଞ୍ଚଳରେ ଆକ୍ରମଣ ପରେ ଟ୍ରମ୍ପ ଇରାନକୁ ଘୋର ପରିଣାମ ଭୋଗିବାକୁ ଚେତାବନୀ ଦେଇଛନ୍ତି। ଡିମୋନାରେ ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ଥିବାରୁ ଇରାନ ଏହି ସହରକୁ ଟାର୍ଗେଟ କରିଛି। Bureau report, News 18 Odia.